ନୂଆ ସଂସଦ ଭବନ ଉଦ୍ଘାଟନ ନେଇ ବିରୋଧୀଙ୍କ ବିରୋଧ ବେଳେ ମୋଦିଙ୍କୁ ମିଳିଲା ନବୀନ ଜଗନଙ୍କ ସାଥ। ସମାରୋହରେ ସାମିଲ ହେବେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନକୁ ଡକାଯାଇ ନଥିବାରୁ ସମାରୋହକୁ ବର୍ଜନ କରିବେ 19 ବିରୋଧୀ ଦଳ। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ପୂର୍ବଭଳି ବର୍ଷ ଶେଷରେ ହେବ ଗୋଟିଏ ବୋର୍ଡ ପରୀକ୍ଷା, ଆଉ ହେବନି ସମେଟିଭ୍। ଚାରିଟି କ୍ୱାର୍ଟରରେ ହେବ ଇଣ୍ଟରନାଲ ଆସେସମେଣ୍ଟ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଫୌଜଦାରୀ ମାମଲା ଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବନି ପଦୋନ୍ନତି। ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଦେଲେ ରାୟ। ରିଟ୍ ପିଟିସନ ଫାଇଲ୍ କରିଥିଲେ ରାଜ୍ୟ ସରକାର। ଫୌଜଦାରୀ ମାମଲାର ଫଳାଫଳ ଉପରେ ନିର୍ଭର କରିବ ପଦୋନ୍ନତି। ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ପ୍ରଦାନକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ। ହିତାଧିକାରୀଙ୍କୁ ନଗଦ ନୁହେଁ, ଡିବିଟି ଜରିଆରେ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଧର୍ମେନ୍ଦ୍ର କହିଲେ, ଜନଧନ ବ୍ୟାଙ୍କ ଖାତା ଏବଂ ଡାକ ବିଭାଗର ଉପଯୋଗ କରନ୍ତୁ ରାଜ୍ୟ ସରକାର। ବିଜେଡି କଲା ସମାଲୋଚନା। ରୁଷିନାହାନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। କହିଲେ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଦାୟିତ୍ୱ। ବିଜେଡି ସବୁ ଆସନ ପୋଛିନେବ ବୋଲି ଦମ୍ଭୋକ୍ତିର ଜବାବ ରଖିଲା ବିଜେପି। ପ୍ରଦୀପ ପୁରୋହିତ କହିଲେ, ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ଭାଙ୍ଗିଛି ସୁଶାନ୍ତଙ୍କ ଅହଙ୍କାର।